ନମସ୍କାର, ଜୟ ଜଗନ୍ନାଥ। ମୁଁ ବାହାରିଲି ଲକ୍ଷ୍ମୀ ପୂଜା ଦେଖିବାକୁ। ତ ଏବେ ସମୟ 9ଟା ହେଇଗଲାଣି। ତ ମୁଁ ଚାଲିଲି ଲକ୍ଷ୍ମୀ ପୂଜା ଦେଖିବା। ଦେଖିବା କେତେଟା ମେଢ଼ ଦେଖିପାରୁଛି। ମାଙ୍କ ଦର୍ଶନ ଟିକେ କରିବା, ତାପରେ ଆସିଲେ ବହୁତ ସାରା କଥା ହେବା। ସୁନ୍ଦର ପିଠାଟେ ଶାଶୁ ଘରେ ପୋଡ଼ ପିଠା ଟାଇପ୍ର ଗୋଟେ ତଲେଇ ପିଠା କି କେତେ ପ୍ରକାର କୁହନ୍ତି। ମୁଁ ପ୍ରେସର କୁକର୍ରେ, ମୋର 3 ଲିଟର ପ୍ରେସର କୁକର୍, ତ ମୁଁ ଏଇଥିରେ କରୁଛି। ଶାଶୁଘର ପୋଡ଼ପିଠା ୱା ଭିନ୍ନ ପ୍ରକାର। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ନା ଶାଶୁଘରେ ପିଠାଟା କଲି। ମୁଁ ସବୁବେଳେ ଯାଜପୁରରେ କରିଛି, ମା ଘରେ ବି କରିଛି, କିନ୍ତୁ ଆଜି ଶାଶୁ ଘରେ କରୁଛି। ପୋଡ଼ ପିଠା ଖାଇବା ନିହାତି ଟେଷ୍ଟ ତ ହେବ। ତ ଆମେ ପୂଜା ବୁଲିକିରି ଆସିଲୁ। ମୁଁ ଗୋଟିଏ ପିଠା କରିକି ଯାଇଥିଲି, କାଟି ଦେଇକିରି ଯାଇଥିଲି, ସେଇଟା ଛୁଆମାନେ ଖାଇ ଦେଇଛନ୍ତି। ଆଉ ଗୋଟିଏ ପିଠା ମୁଁ ବସେଇ ଦେଇକି ଯାଇଥିଲି, ସମୟ କହିଦେଇଥିଲି ଏତିକି ସମୟ ଭିତରେ ବନ୍ଦ କରିବ। ମୁଁ ତାର ପ୍ରିପାରେସନ୍ଟା ଦେଇନି ନା, ଆଗରୁ ବହୁତ ସାରା ଭିଡ଼ିଓ ମୋ ଚ୍ୟାନେଲରେ ପଡ଼ିଛି। ତ ଏବେ ଆପଣଙ୍କୁ କାଟିକି ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ହେଇଛି ନା ପିଠାଟା। ପେସ୍ତା, କାଜୁ ବହୁତ ସାରା ଜିନିଷ ଦେଇଛି, ନଡ଼ିଆ, ଗୋଲମରିଚ ସବୁ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପିଠା ହେଇଯାଇଛି।